ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଚଳିତ ମାସ 20 ତାରିଖରେ ଖୋଲିବାର ଥିଲା ରାଜ୍ୟର ସମସ୍ତ ସ୍କୁଲ। କିନ୍ତୁ 20 ତାରିଖରେ କଟକ ଏବଂ ଭୁବନେଶ୍ୱରରେ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିର ସ୍କୁଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ବିପୁଳ ଜନସମାଗମ ହେବା ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର, କଟକ ମହାନଗର ନିଗମ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ଆୟୋଗ ବା ଇସି ବୁଧବାର ଘୋଷଣା କରିଛି ଯେ ଏଣିକି ଭୋଟର ପରିଚୟ ପତ୍ର ବା ଇପିଆଇସି 15 ଦିନ ମଧ୍ୟରେ ଭୋଟରଙ୍କୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁଥିଲା ସମୟକୁ ପ୍ରାୟ ଅଧା କରି ଦେଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ପରିଚୟ ପତ୍ର ଭୋଟରକୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ 15 ଦିନରେ ଭୋଟର ପରିଚୟ ପତ୍ର ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନ ଗେଟ୍ ହୋଇଗଲା ଲକ୍, 40 ମିନିଟ୍ ଯାଏଁ ବିମାନ ଭିତରେ ଫସି ରହିଲେ ଯାତ୍ରୀ। ରାୟପୁର ବିମାନ ବନ୍ଦରରୁ ଏକ ବିମାନରେ ଯାନ୍ତ୍ରିକ ତ୍ରୁଟିର ଖବର ଆସିଛି। ଦିଲ୍ଲୀରୁ ଆସୁଥିବା ଏକ ଇଣ୍ଡିଗୋ ବିମାନର ଗେଟ୍ ଅଧଘଣ୍ଟା ପର୍ଯ୍ୟନ୍ତ ଖୋଲିନଥିଲା। ଏପରି ପରିସ୍ଥିତିରେ ଅବତରଣ କରିବା ପରେ ମଧ୍ୟ ବିମାନରେ ଥିବା ଯାତ୍ରୀମାନେ ଓହ୍ଲାଇ ପାରିନଥିଲେ। ଏହି ସମୟ ମଧ୍ୟରେ ବିମାନରେ ଥିବା ଯାତ୍ରୀମାନେ ଚିନ୍ତିତ ହୋଇପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ତିନୋଟି ଟ୍ରେନ୍, କିନ୍ତୁ ପ୍ରତିଦିନ ବଲାଙ୍ଗୀର ସୁବର୍ଣ୍ଣପୁର ପାସେଞ୍ଜର ଟ୍ରେନ୍ ଚାଲିବ ବୋଲି ତଥ୍ୟ ରହୁଛି। ଦୁଇଟି ସାପ୍ତାହିକ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର, ବୌଦ୍ଧ ସମ୍ବଲପୁର ଚାଲିବ ବୋଲି ତଥ୍ୟ ରହୁଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ହଇଜାକୁ ନେଇ ହାହାକାର, ଜଣାପଡ଼ିଲା ରୋଗ ବ୍ୟାପିବାର କାରଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚେତାଇଲା କେନ୍ଦ୍ରୀୟ ଟିମ୍ ବୋଲି ସୂଚନା ରହୁଛି। ଗ୍ରାଉଣ୍ଡରୁ ଫେରିବା ପରେ ପାନୀୟ ଜଳ ହଇଜା ମାଡ଼ିବାର ପ୍ରମୁଖ କାରଣ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚେତାଇ ଦେଇଛି କେନ୍ଦ୍ରୀୟ ଟିମ୍। ଏହାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ଓ ପାନୀୟ ଜଳ, ନଗର ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ସହିତ ମାରାଥାନ ବୈଠକ କରିଛନ୍ତି କେନ୍ଦ୍ରୀୟ ଟିମ୍। ନିରାକରଣ ପାଇଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ର ପରାମର୍ଶ: ପାନୀୟ ଜଳର ଉତ୍ସଗୁଡ଼ିକୁ ଚିହ୍ନଟ କରି ବିଶୋଧନ କର, ବିଭିନ୍ନ ପାଣି ଫ୍ୟାକ୍ଟ୍ରିଗୁଡ଼ିକର ମାନ ଯାଞ୍ଚ କର, ଅଧିକ ସମ୍ବେଦନଶୀଳ ଜିଲ୍ଲା ଯାଜପୁର, କେଉଁଝର, ଭଦ୍ରକ ଉପରେ ଫୋକସ୍ କର, ସ୍ଥିତି ନିୟନ୍ତ୍ରଣ ନ ହେବା ଯାଏଁ ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଉପରେ ନଜର ରଖ, ଭୋଜିଭାତ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି, ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍, ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁରରେ ହଇଜା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ସହିତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କେଉଁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ ବୋଲି ସୂଚନା ରହୁଛି। ବିଷ ଭଳି ହୋଇଯାଇଛି ପିଇବା ପାଣି। ଫୁଟା ପାଣି ପିଇବା ଏକମାତ୍ର ବିକଳ୍ପ ବୋଲି ସୂଚନା ରହୁଛି। ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଲେଇ ଦର୍ଶନ ପାଇଁ ଅନଲାଇନ୍ ବୁକିଂ, ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ଆପ୍ରେ ତଥ୍ୟ। ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିର ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଆପ୍ଲିକେସନ୍। HDFC bank ସହାୟତାରେ ଏହି ଆପ୍ଲିକେସନ୍ ତିଆରି ଚାଲିଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଆପ୍ଲିକେସନରେ ପୂର୍ବରୁ ଧାଡ଼ି ଦର୍ଶନ, ଭୋଗ ଏବଂ ଯାତ୍ରୀ ନିବାସ ପାଇଁ ବୁକିଂ କରିପାରିବେ। QR ମାଧ୍ୟମରେ ମନ୍ଦିରକୁ ଭକ୍ତ ଅର୍ଥଦାନ କରିବା ମଧ୍ୟ ସହଜ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ାରେ ଏବେ ରବି ଧାନ ସଂଗ୍ରହ ଚାଲିଛି। ଚାଷୀମାନେ ଧାନ ନେଇ ପ୍ୟାକ୍ସକୁ ଯିବା ବେଳକୁ ଟାର୍ଗେଟ ନଥିବା କହି ସେମାନଙ୍କୁ ଫେରାଇ ଦିଆଯାଉଥିବା ଅଭିଯୋଗ ହେଉଛି। ଏବେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଚାଷୀଙ୍କ କଷ୍ଟକୁ ବଢ଼ାଇ ଦେଇଛି ଛତିଶଗଡ଼ ପଟୁ ପ୍ରବେଶ କରୁଥିବା ଧାନ। ସୋମବାର ଦିନ ଝାରସୁଗୁଡ଼ା କନକତୋରା ସୀମାରୁ ତିନୋଟି ଧାନ ବୋଝେଇ ଗାଡ଼ିକୁ ଜବତ କରିଛି ପୋଲିସ।
ତେବେ ଛତିଶଗଡ଼ରେ ରବି ଋତୁରେ ଧାନ ସଂଗ୍ରହ କରାଯାଉନଥିବା ବେଳେ ଅସାଧୁ ବ୍ୟବସାୟୀ ମିଲରଙ୍କ ସହାୟତାରେ ଧାନ ବିକ୍ରି କରୁଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିକାଶର ବାଟ ଓଗାଳିଛି ଇଣ୍ଟରନେଟ୍ ସେବା। ଅଞ୍ଚଳରେ ବହୁତ ଟାୱାର ପ୍ରତିଷ୍ଠା କରାଯାଇଛି, ହେଲେ ଅଧିକାଂଶ ଟାୱାର କାମ କରୁନି, ଯାହାକୁ ନେଇ ଲୋକମାନେ ଅନେକ ସମସ୍ୟା ଭୋଗୁଛନ୍ତି। କିଏ ରାସ୍ତା ଉପରେ ଛିଡ଼ା ହୋଇ ନେଟୱାର୍କ ସର୍ଚ୍ଚ କରୁଛି ତ ଆଉ କିଏ ଜଙ୍ଗଲ ଦେଇ ପାହାଡ଼ ଉପରକୁ ଯାଇ ନେଟୱାର୍କ ଖୋଜୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ହେବ। ଆସନ୍ତା 22ରେ ନବୀନଙ୍କର ହେବ ଅସ୍ତ୍ରୋପଚାର। ସର୍ଭାଇକାଲ ଆର୍ଥାଇଟସ୍ ଅସ୍ତ୍ରୋପଚାର କରାଯିବ। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଏହି ଅସ୍ତ୍ରୋପଚାର କରାଯିବ। ଏନେଇ ବୁଧବାର ନବୀନ ପଟ୍ଟନାୟକ ସୂଚନା ଦେଇଥିବା ତଥ୍ୟ ରହୁଛି। ଯାହାକି 22 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ରଥର ଚାରମାଳାର ଲମ୍ବା ବୃଦ୍ଧି କରାଯିବ। ଗତ ବର୍ଷ ଆଡ଼ପ ପହଣ୍ଡି ସମୟରେ ତାଳଧ୍ୱଜ ରଥରୁ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ଗଠିତ 3 ଜଣିଆ ତଦନ୍ତ କମିଟିର ସୁପାରିଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ବୋଲି ସୂଚନା ରହୁଛି। 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଦିନକ ପରେ ଓଡ଼ିଶା ଆସୁଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ମୋଦିଙ୍କର ସ୍ୱାଗତ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଏଥିପାଇଁ ହୋଇଥିବା ବିଭିନ୍ନ ଯୋଜନାର ଲୋକାର୍ପଣ କରିବେ ପିଏମ୍ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲାରେ 49 ସାମ୍ପୁଲ ଆଉ 16 କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଯାଜପୁର ସିଡିଏମ୍ଓ। ଦୁଇଟି ପର୍ଯ୍ୟାୟରେ ଯାଇଥିବା ସାମ୍ପୁଲ ପଜିଟିଭ୍ ଚିହ୍ନଟ। 21ରୁ 11 ପରବର୍ତ୍ତୀ 28 ସାମ୍ପୁଲ 5 କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡୋନେସନ୍ ସେଲ୍ ଗଠନ କରାଯାଇଛି। ଯେଉଁ ଭକ୍ତମାନେ ଚାହିଁବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟତର ହୋଇଥିବା ନୂଆ ଡୋନେସନ୍ ସେଲ୍ ଗୃହକୁ ଯାଇ ଉଭୟ ଅଫଲାଇନ୍ ଏବଂ ୟୁପିଆଇ ମାଧ୍ୟମରେ ମହାପ୍ରଭୁଙ୍କୁ ଦାନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ଦିନ ନୁହେଁ, 4 ଦିନ ପାଇଁ ହେବ ଟେଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆ ଉପରେ ଲାଗୁ ହେବନି ଆଇସିସିର ନିୟମ ବୋଲି ତଥ୍ୟ ରହୁଛି। ଏହି ପରିବର୍ତ୍ତନ ଦ୍ୱାରା ଛୋଟ କ୍ରିକେଟ ରାଷ୍ଟ୍ରଗୁଡ଼ିକ ଅଧିକ ଟେଷ୍ଟ ଏବଂ ଦୀର୍ଘ ସିରିଜ୍ ଖେଳିପାରିବେ। କିନ୍ତୁ ଏଥିରେ ତିନି ଦେଶକୁ ମିଳିବ କୋହଳ। ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ତାଲିକାରେ ନଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଦିନିଆ ରଥ ସ୍ନାନଯାତ୍ରା ନେଇ ଜଗନ୍ନାଥଙ୍କର ବାଡ଼ଗ୍ରାହୀଙ୍କର କ୍ଷୋଭ। ଇସ୍କନ ଉପରେ ରୋଷ ଝାଡ଼ିଲେ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଇସ୍କନକୁ ପୁରୀ ଆସିବା ବନ୍ଦ କରନ୍ତୁ ଗଜପତି ମହାରାଜା। ଦୀଘା ଜଗନ୍ନାଥ ମନ୍ଦିର ନେଇ ମଧ୍ୟ ରଖିଲେ ପ୍ରତିକ୍ରିୟା। ଏଥର ପୁରୀ ରଥକୁ ନ ଆସିବାକୁ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତମାନଙ୍କୁ ମଧ୍ୟରାତ୍ରିରେ କୋର୍ଟ ଚାଲାଣ କରାଯାଇଛି। ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ନାବାଳକ ଥିବାରୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅନ୍ୟ 6 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ଅଦାଲତରେ ହାଜର କରାଯାଇଥିଲା। ଏହାପରେ ଜେଲ୍ ପଠାଇ ଦେଇଛନ୍ତି ବ୍ରହ୍ମପୁର ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ଏବେ ବାଲେଶ୍ୱରକୁ ଡେଉଁଛି ଡାଇରିଆ। ବାଲେଶ୍ୱର ଜିଲ୍ଲା ସୋରରେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଯାଜପୁରରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଯାଜପୁର ରୋଡ ମେଡିକାଲରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତ ଯାଜପୁରରେ ଟୋଟାଲ 16 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ରରେ ଭାସିଗଲେ ତିନି ପର୍ଯ୍ୟଟକ, ଜଣେ ମୃତ, ଜଣେ ନିଖୋଜ, ଜଣେ ଉଦ୍ଧାର। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ। ତିନି ପର୍ଯ୍ୟଟକ ଭାସି ଯାଇଥିବା ପ୍ରଶାସନ ପକ୍ଷରୁ ସ୍ପିଡ୍ ବୋଟ୍ ଜରିଆରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଯୁବକ ନିଖୋଜ ଥିବା ତଥ୍ୟ ରହୁଛି। ତେବେ ଉଦ୍ଧାରକାରୀ ଟିମ୍ ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ସେଥିମଧ୍ୟରୁ ଜଣେ ପର୍ଯ୍ୟଟକ ଜୀବିତ ଥିବା ବେଳେ ଅନ୍ୟ ଜଣକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଧରାକୋଟରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ସ୍ତ୍ରୀ ଉଦ୍ୟମ କରିଥିଲା। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ମୃତଦେହ ଜବତ କରି ସ୍ତ୍ରୀକୁ ଅଟକ ରଖିଛି। ଧରାକୋଟ ଥାନା ମୁଣ୍ଡମରାଇ ଗାଁରୁ ଆସିଛି ଏଭଳି ଖବର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅହମ୍ମଦାବାଦରେ ଦୁର୍ଘଟଣାର ଶିକାର ହୋଇଥିବା ଏୟାର ଇଣ୍ଡିଆ ବିମାନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି।
12 ବର୍ଷ ତଳର ଏହି ପୁରୁଣା ପ୍ଲେନ୍ର ଗୋଟିଏ ଇଞ୍ଜିନ୍କୁ କିଛି ଦିନ ତଳେ ହିଁ ମରାମତି କରାଯାଇଥିଲା। ଏହା ସହିତ 3 ମାସ ତଳେ, ଅର୍ଥାତ୍ ମାର୍ଚ୍ଚ ମାସରେ ଇଞ୍ଜିନ୍କୁ ବଦଳାଯାଇଥିଲା ବୋଲି ସୂଚନା ମିଳିଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ହିଁ କ୍ରାସ୍ କରିଥିଲା, ଯେଉଁଥିରେ କି 12 ଜଣ କ୍ରୁ ମେମ୍ବରଙ୍କ ସହିତ 242 ଜଣ ଯାତ୍ରୀ ଥିଲେ। ଏ ଦୁର୍ଘଟଣାରେ 241 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ମାତ୍ର ଯାତ୍ରୀ ବଞ୍ଚି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାଇରିଆ ଡର ଯାଇନି, ଆସିଗଲା ଜଣ୍ଡିସ୍। ସାରା ରାଜ୍ୟରେ ଡାଇରିଆ ସ୍ଥିତି ଥମି ନଥିବା ବେଳେ ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। ଭୁବନେଶ୍ୱର, ବଡ଼ଗଡ଼, ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ରେଡ୍ ଆଲର୍ଟ। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ ବୋଲି ସୂଚନା ରହୁଛି। ପୂର୍ବ ଏବଂ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଦେଶର ପାଞ୍ଚଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଏବଂ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣିଷଠାରୁ ମଣିଷଙ୍କୁ ଡେଉଁଛି ଜୀବାଣୁ। ଝାଡ଼ା ବାନ୍ତି ଏବେ ସେକେଣ୍ଡ ଟ୍ରାନ୍ସମିଶନ ଷ୍ଟେଜରେ ଅଛି ବୋଲି ଏମ୍ସର ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାସ୍ଟ୍ୟାଗକୁ ନେଇ ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। 3000 ଟଙ୍କାରେ ମିଳିବ ବାର୍ଷିକ ପାସ୍ ବୋଲି ସୂଚନା ରହୁଛି। ତ ଯାହାକି ଆପଣ ଯଦି ବାର୍ଷିକ ପାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 3000 ଟଙ୍କା ଏଠି ଖର୍ଚ୍ଚ କରିବାକୁ ପଡ଼ିବ। ବାର୍ଷିକ ପାସ୍ 15 ଅଗଷ୍ଟରୁ ଉପଲବ୍ଧ ହେବ ବୋଲି ତଥ୍ୟ ରହୁଛି, ଯାହାର ଦାମ 3000 ଟଙ୍କା ରଖାଯାଇଛି। ଏହି ପାସ୍ ସକ୍ରିୟ ହେବା ତାରିଖଠାରୁ ଗୋଟିଏ ବର୍ଷ କିମ୍ବା 200 ଯାତ୍ରା ପାଇଁ ବୈଧ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କେଦାରନାଥ ଯାତ୍ରା ବେଳେ ଘାଇରେ ପଡ଼ିଲେ ତୀର୍ଥଯାତ୍ରୀ, ଦୁଇ ମୃତ, ତିନି ଗୁରୁତର ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ବିଭାଗର ବେପରୁଆ ନୀତି ଯୋଗୁଁ ଚାଲିଗଲା ନିରୀହ ଜୀବନ। ବିଦ୍ୟୁତ ଖୁଣ୍ଟିରେ ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। କବି ସୂର୍ଯ୍ୟନଗର ଥାନା ଖୋଜାପଲ୍ଲୀରେ ଘଟିଛି ଘଟଣା। ମୃତ ବ୍ୟକ୍ତି ହେଉଛନ୍ତି ଖୋଜାପଲ୍ଲୀ ଗ୍ରାମର 50 ବର୍ଷୀୟ ମଙ୍ଗୁଳ ବେହେରା। ମଙ୍ଗୁଳଙ୍କ ଘର ଆଗରେ ଏକ ଲୁହା ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ବର୍ଷା ଯୋଗୁଁ ଖୁଣ୍ଟରେ ବିଦ୍ୟୁତ ପ୍ରବାହିତ ହୋଇଥିଲା। ତେବେ ମଙ୍ଗୁଳୁ ବିଦ୍ୟୁତ ଖୁଣ୍ଟକୁ ଛୁଇଁବା ପରେ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥାୟୀ ଜମା ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହାର ରେପୋ ହାର 0.50% ହ୍ରାସ କରିବା ପରେ ବ୍ୟାଙ୍କଗୁଡ଼ିକ ଏବେ ଋଣ ଏବଂ ସ୍ଥାୟୀ ଜମା ବା ଏଫ୍ଡି ଉପରେ ସୁଧହାର ହ୍ରାସ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଔଷଧ ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବାକୁ ଯାଉଛନ୍ତି। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକର ସେୟାର ମଙ୍ଗଳବାର 4% ପର୍ଯ୍ୟନ୍ତ ହ୍ରାସ ପାଇଛି। ଟ୍ରମ୍ପ କହିଛନ୍ତି ଯେ ଖୁବ୍ ଶୀଘ୍ର ଔଷଧ ଆମଦାନୀ ଉପରେ ଭାରୀ ଶୁଳ୍କ ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 11 ବର୍ଷରେ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର ଜନଜାତି ଏବଂ ଅନୁସୂଚିତ ଜାତିଙ୍କର ବିକାଶ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଆଗାମୀ ସମୟରେ ସାରା ଦେଶରେ 150ଟି ନୂଆ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 35 ମିନିଟର ଫୋନ୍ କଲ୍ରେ ଟ୍ରମ୍ପଙ୍କ ଉପରେ ରାଗିଲେ ମୋଦି, କହିଲେ ଆତଙ୍କବାଦ ବିରୁଦ୍ଧର ଲଢ଼େଇ ଜାରି ରହିବ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ଫୋନ୍ରେ ଦୁଇ ରାଷ୍ଟ୍ର ମୁଖ୍ୟ ପାଖାପାଖି 35 ମିନିଟ୍ କାଳ କଥା ହୋଇଛନ୍ତି। ଏହି ଫୋନ୍ କଲ୍ରେ ମୋଦି ଟ୍ରମ୍ପଙ୍କ ଉପରେ ରାଗିଯାଇଥିବା କହିଛନ୍ତି ବିଦେଶ ସଚିବ ବିକ୍ରମ ମିଶ୍ରି। ମୋଦି ଟ୍ରମ୍ପଙ୍କୁ କହିଥିଲେ ଯେ ପାକିସ୍ତାନ ଗୁଳିର ଜବାବ ଭାରତ ବୋମାରେ ଦେବ। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଆତଙ୍କବାଦ ଲଢ଼େଇରେ ଭାରତ କୌଣସି ପ୍ରକାର ଟ୍ରେଡ୍ ଡିଲର ସାହାଯ୍ୟ ନେବ ନାହିଁ। ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇ ଜାରି ରହିବ ବୋଲି ମୋଦି ଟ୍ରମ୍ପଙ୍କୁ ଫୋନ୍ ଯୋଗେ କହିଥିବା ସଚିବ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରରେ ଖାଦ୍ୟ ନିରାପତ୍ତା ବିଭାଗର ରେଡ୍। କାକଟପୁର ଏବଂ ଅସ୍ତରଙ୍ଗ ବଜାରରେ ରେଡ୍। ବଜାରରେ ଚଢ଼ାଉ କଲେ ଖାଦ୍ୟ ନିରାପତ୍ତା ବିଭାଗର 6 ଜଣିଆ ଟିମ୍। ଖାଦ୍ୟର ମାନ ଯାଞ୍ଚ, ବହୁ ଖାଦ୍ୟ ଏବଂ ପାଣି ନଷ୍ଟ କଲା ଟିମ୍। ବିଭିନ୍ନ ହୋଟେଲ, ଢାବା ଉପରେ କଲା ଚଢ଼ାଉ। ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନରେ ମଧ୍ୟ ରେଡ୍ ହୋଇଥିବା ତଥ୍ୟ ରହୁଛି। ସେପଟେ ଭୟରେ ହୋଟେଲ, ଢାବା ବନ୍ଦ କରି ଫେରାର ହୋଇଯାଉଛନ୍ତି ମାଲିକ।
ଅସ୍ତରଙ୍ଗରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ପରେ ନିଆଯାଇଛି ଏଭଳି ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇର ବଡ଼ ନିଷ୍ପତ୍ତି, ଅନେକ ପ୍ରିମିୟମ କାର୍ଡରୁ ହଟାଇଲା ବିମାନ ଦୁର୍ଘଟଣା ଜନିତ ବୀମା ସୁରକ୍ଷା, ଯାହା ସିଧାସଳଖ ଲକ୍ଷ ଲକ୍ଷ କାର୍ଡଧାରୀଙ୍କ ଉପରେ ପ୍ରଭାବ ପକାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଏକର ସହାୟକ କମ୍ପାନୀ ଏସ୍ବିଆଇ କାର୍ଡ ଏହାର କ୍ରେଡିଟ୍ କାର୍ଡ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କରିଛି, ଯାହା ଜୁଲାଇ 15, 2025ରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ସବୁକିଛି ଜଳିଗଲା, ହେଲେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତିର ପାଖ ମାଡ଼ିଲାନି ନିଆଁ। ତା ସହିତ ଗୀତାକୁ ମଧ୍ୟ ଛୁଇଁ ପାରିନାହିଁ ନିଆଁ ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁ ପାଣି ଫ୍ୟାକ୍ଟ୍ରିରେ ଚଢ଼ାଉ ନିର୍ଦ୍ଦେଶ। କଟକରେ ଦୁଇଟି ପାଣି କମ୍ପାନୀ ସିଲ୍ କରାଯାଇଥିବା ତଥ୍ୟ ରହୁଛି। ପାଣିକୁ ବିଶୁଦ୍ଧ ନକରି ବିକ୍ରି କରୁଥିବା ଅଭିଯୋଗରେ ସିଲ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଯାତ୍ରା ପାଇଁ ନିମନ୍ତ୍ରଣକୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ କାରଣରୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କର ଅନୁଯାୟୀ, ଜୁନ୍ 18, 2025ରେ କାନାଡ଼ାରେ ଜି7 ଶିଖର ସମ୍ମିଳନୀରେ ଥିବା ସମୟରେ ଟ୍ରମ୍ପ ମୋଦିଙ୍କୁ ଆମେରିକା ଆସିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ରେଳ ଷ୍ଟେସନରେ ପାର୍କିଂ ଫିରେ ଏକ ବଡ଼ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଯାତ୍ରୀମାନେ ଅଚାନକ ଅଧିକ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଥିବା ସୂଚନା ରହୁଛି। କିଛି କ୍ଷେତ୍ରରେ ରାତାରାତି ଦୈନିକ ଶୁଳ୍କ ପ୍ରାୟ 8 ଗୁଣ ବୃଦ୍ଧି ହୋଇଯାଇଛି, ଯାହା ଯାନବାହନ ମାଲିକଙ୍କୁ ଆଶ୍ଚର୍ଯ୍ୟ ଏବଂ ହତାଶ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୋଗୀ ଆଣିବାକୁ ଯାଇ ଆମ୍ବୁଲାନ୍ସ ବା 108 ଦୁର୍ଘଟଣା ହୋଇଛି। ଆନନ୍ଦପୁର ଟୁକୁଣା ରାସ୍ତାରେ ଏହି 108 ଓଲଟି ପଡ଼ିଛି। ଏଥିରେ ଥିବା ଡ୍ରାଇଭର, ଫାର୍ମାସିଷ୍ଟ ଆହତ ହୋଇଥିବା ଜଣାପଡ଼ିଛି। ଏମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କର ନେତୃତ୍ୱାଧୀନ ଆକ୍ସିୟମ୍ ମିଶନ 4ର ଉତ୍କ୍ଷେପଣ ପୁଣି ଥରେ ବିଳମ୍ବିତ ହୋଇଛି। ଏ ମିଶନ ଏବେ ଜୁନ୍ 22, 2025କୁ ସ୍ଥଗିତ ରଖାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ଅମରନାଥ ଯାତ୍ରା ସମୟରେ ହେଲିକପ୍ଟର ସେବା ଉପଲବ୍ଧ ନାହିଁ। ଅମରନାଥ ଯାତ୍ରା 3 ଜୁଲାଇରୁ ଆରମ୍ଭ ହୋଇ 9 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ମଧ୍ୟ ଏହି ବର୍ଷ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ଆପଣ ଭାବୁଛନ୍ତି ଯେ ଜମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଆପଣ ପହଲଗାମ କିମ୍ବା ବାଲତାରୁ ହେଲିକପ୍ଟର ସେବା ସାହାଯ୍ୟରେ ସହଜରେ ଅମରନାଥ ପହଞ୍ଚି ପାରିବେ, ତେବେ ଏଥର ଏପରି ହେବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ମୂଲ୍ୟକୁ ପ୍ରଭାବିତ କରିବ। ଏଥିରେ ସାବୁନ, ତେଲ, ବିସ୍କୁଟ ଇତ୍ୟାଦି ଅନ୍ତର୍ଭୁକ୍ତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆପଣଙ୍କୁ ଜୁନ୍ ମାସ 20 ତାରିଖ ମିଳିବ ବୋଲି ମିଡ଼ିଆ ରିପୋର୍ଟ ମୁତାବକ ପ୍ରକାଶ ପାଇଛି। କିନ୍ତୁ ଅଫିସିଆଲି ଭାବେ ଏ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ 20 ତାରିଖ ଆଶା କରାଯାଉଛି ମିଳିପାରେ। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ନିଜର ଲିଷ୍ଟଟି ଚେକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟଟି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ଯଦି ଲିଷ୍ଟର ନାଁ ଥିବ, ତାହେଲେ ଏଇ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅ ଜନ୍ମ ହେବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏବେ ବି ଝିଅ ଅଲୋଡ଼ା। ଝିଅ ଜନ୍ମ କରିବା ପାପ, ଏକଥା ଆମେ କହୁନାହୁଁ ଆଜ୍ଞା, ଏପରି ଏକ ଘଟଣା ଓଡ଼ିଶାର ଜଳେଶ୍ୱରରେ ଘଟିଛି। ଝିଅ ଜନ୍ମ କରିବାର ଜଣେ ମା ପାଇଁ ଅଭିଶାପ ପାଲଟି ଯାଇଛି, କାରଣ ମାଆଟି ଏକ କନ୍ୟା ସନ୍ତାନ ଜନ୍ମ କରିବାରୁ ତାକୁ ତା ପ୍ରାଣ ହରାଇବାକୁ ପଡ଼ିଛି। ଆଉ ତାକୁ ହତ୍ୟା କରିଛି ତା ନିଜ ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ପଥରପୁରା ଗାଁରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ ପାରିବାରିକ କଳହରୁ ବିଷ ପିଇଲେ ଗୋଟିଏ ପରିବାରର ତିନି ସଦସ୍ୟ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ ବାରସିଂ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକା ସାଙ୍ଗେ ଗୋଟିଏ ପରିବାରର ଶାଶୁ, ବୋହୂ ଏବଂ ପୁଅ ବିଷ ପିଇ ଦେଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶାଶୁ ଓ ବୋହୂଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ବୋହୂ ସଙ୍ଗୀତା ସେନାପତି ଓ ଶାଶୁ ନିବାସୀ ସେନାପତି। ଗୁରୁତର ପୁଅ ଭାଗୀରଥୀ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଆଉ ଏକ ଏୟାର ଇଣ୍ଡିଆ ବିମାନକୁ ଫେରିବାକୁ ପଡ଼ିଲା ଦିଲ୍ଲୀ। ଇଣ୍ଡୋନେସିଆକୁ ଉଡ଼ାଣ ଭରିଥିଲା ବୋଲି ସୂଚନା ରହୁଛି। ଜୁନ୍ 18 ତାରିଖରେ ବାଲି ବିମାନ ବନ୍ଦର ନିକଟରେ ଜ୍ୱାଳାମୁଖୀ ବିସ୍ଫୋରଣ ରିପୋର୍ଟ ଯୋଗୁଁ ଦିଲ୍ଲୀରୁ ବାଲି ଯାଉଥିବା ଏୟାର ଇଣ୍ଡିଆ ବିମାନ AI2145କୁ ସୁରକ୍ଷା ଦୃଷ୍ଟିକୋଣରୁ ଦିଲ୍ଲୀ ଫେରିବାକୁ ପରାମର୍ଶ ଦିଆଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରୁ ବିଦାୟ ନେଲେ ରାଣୀ ପଣ୍ଡା, ତିଆରି କଲେ ନୂଆ ଯାତ୍ରା ପାର୍ଟି ବୋଲି ସୂଚନା ରହୁଛି। ଅଭିନେତ୍ରୀ ରାଣୀ ପଣ୍ଡା ତିଆରି କଲେ ନୂଆ ଯାତ୍ରା ପାର୍ଟି ବୋଲି ସୂଚନା ରହୁଛି।
ଏନେଇ ଗତକାଲି ପ୍ରେସ୍ ମିଟିଂ କରି କହିଛନ୍ତି ରାଣୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟାଟା ପାୱାର ପକ୍ଷରୁ 2499 ଟଙ୍କାର ପ୍ରାରମ୍ଭିକ ମୂଲ୍ୟରେ ସୋଲାର ରୁଫ୍ ଟପ୍ ସମାଧାନ ଉନ୍ମୋଚିତ ହୋଇଛି। ରାଜ୍ୟର ବାସିନ୍ଦାମାନେ 1 କିଲୋୱାଟ୍ ପାଇଁ 2499 ଟଙ୍କା, 2 କିଲୋୱାଟ୍ ପାଇଁ 4999 ଟଙ୍କା ଏବଂ 3 କିଲୋୱାଟ୍ ପାଇଁ 7999 ଟଙ୍କାର ସର୍ବନିମ୍ନ ଅପ୍ ଫ୍ରଣ୍ଟ ନିବେଶ ରାଶି ପ୍ରଦାନ କରି ସୋଲାର ବ୍ୟବସ୍ଥା ସ୍ଥାପନା କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଧବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାର ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ଭୂସ୍ଖଳନ ଘଟିଛି। ଫଳସ୍ୱରୂପ ରାସ୍ତା ନିର୍ମାଣ ପ୍ରକଳ୍ପରେ କାମ କରୁଥିବା ଦୁଇଟି ଜେସିବି ମେସିନ୍ ପାହାଡ଼ ଉପରୁ ଖସି ପଡ଼ିଛି। ସୌଭାଗ୍ୟବଶତଃ ଏ ଘଟଣାରେ କେହି ଆହତ ହୋଇନାହାନ୍ତି। ଉପର ପାହାଡ଼ରୁ ବର୍ଷା ପାଣି ପ୍ରଭାବିତ ହେବା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ମେସିନ୍ ଗୁଡ଼ିକ ଘାଟିରେ ଖସି ପଡ଼ିଥିବା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାରଙ୍କର କୃଷି ବିଭାଗ ପକ୍ଷରୁ ଓଡ଼ିଶାରେ ବିସ୍ମୃତ ଖାଦ୍ୟ, ବିଲୁପ୍ତ ପ୍ରାୟ ଶସ୍ୟର ପୁନରୁଦ୍ଧାର ଏବଂ ଏହାର ସ୍ଥାୟିତ୍ୱ ଯୋଜନାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦିନିକିଆ ଏବଂ ଟି-20 ଖେଳର ନିୟମରେ ପରିବର୍ତ୍ତନ ଜୁଲାଇରୁ ଦେଖାଯିବ। ଏହି ପରିବର୍ତ୍ତନ ଜୁଲାଇ 2ରୁ ଦିନିକିଆ ଆନ୍ତର୍ଜାତିକ କ୍ରିକେଟ ଏବଂ ଜୁଲାଇ 10ରୁ ଟି-20 କ୍ରିକେଟରେ ହେବାକୁ ଯାଉଛି। ଆଇସିସି ଖେଳର ନିୟମ ପରିବର୍ତ୍ତନ କରି ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀର୍ଘ 3 ମାସ ହେଲାଣି ମିଳୁନି ଭତ୍ତା ଟଙ୍କା। ସରକାରୀ ବାବୁଙ୍କୁ ପଚାରିଲେ କହୁଛନ୍ତି ଭତ୍ତା ଟଙ୍କା ସରିଯାଇଛି। ବାଡ଼ି ଖଣ୍ଡିଏ ଧରି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଗଲେ ବି କେହି ଦୁଃଖ ବୁଝୁନାହାନ୍ତି। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ଅନ୍ୟପଟେ କାର୍ଯ୍ୟ ବାବଦରେ ପ୍ରଶ୍ନ କଲେ ପଞ୍ଚାୟତରେ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ପୁରୀ ଜିଲ୍ଲା କେତକୀପାଟଣାରୁ ଆସିଛି ଏଭଳି ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧ ଭିତରେ ବଡ଼ ସନ୍ଦେଶ ଦେଲେ ଇରାନର ବରିଷ୍ଠ ନେତା। କହିଲେ, ନଇବୁ ନାହିଁ, ଇଟାର ଜବାବ ପଥରରେ ଦେବୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପି ସରକାର ଉପରେ ବର୍ଷିଲେ କଂଗ୍ରେସ ନେତା। ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ମାମଲା ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁର ରାଉତରାୟ। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ବଢ଼ୁଛି, ଆଉ ଏପଟେ ବର୍ଷ ପୂର୍ତ୍ତି ନେଇ ଡ୍ରାମା କରୁଛନ୍ତି ମୋହନ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 92,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,910 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପୁଣି ରାକ୍ଷୀ ପୂର୍ଣ୍ଣିମାରେ ଥରେ ମିଳିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ଆଉ ସୁଭଦ୍ରା ଟଙ୍କା ମିଳିବାର ଚାନ୍ସ ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମିଳିବ। ତେଣୁ ଯେଉଁମାନଙ୍କର କିଛି ଭୁଲ ଭାଲ ଅଛି, ସବୁକିଛି କରେକ୍ସନ୍ କରନ୍ତୁ। ବହୁତ ସାରା ମହିଳାମାନଙ୍କର ବ୍ୟାଙ୍କ eKYC ନାହିଁ। ଯଦି eKYC ନାହିଁ, ବ୍ୟାଙ୍କ eKYC update କରିକି ରଖନ୍ତୁ, ଯାହାଫଳରେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଟ୍ରେଡିଂ ବା ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍। ତ ଗ୍ରୋ ଆପ୍ଲିକେସନ୍ ବହୁତ ଇଜି ଆଉ ଆପଣମାନେ ଆରାମସେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଥିରେ ବୋଥ୍ ଆପଣମାନେ ଟ୍ରେଡିଂ କରିପାରିବେ ଆଉ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ। ତ ଦେଖନ୍ତୁ, ଟ୍ରେଡିଂରେ ଯଦି ଆପଣଙ୍କୁ ନଲେଜ ଅଛି, ତାହେଲେ ଟ୍ରେଡିଂ କରିପାରିବେ, ଇଣ୍ଟ୍ରାଡେ ଟ୍ରେଡିଂ କରିପାରିବେ, ଅପସନ୍ ଟ୍ରେଡିଂ କରିପାରିବେ। କିନ୍ତୁ ଇଣ୍ଟ୍ରାଡେ ଟ୍ରେଡିଂ ବହୁତ ସହଜ। ଯଦି ଆପଣମାନେ ଚାହିଁବେ, ଇଣ୍ଟ୍ରାଡେ ଟ୍ରେଡିଂ କରିପାରିବେ, ବିଭିନ୍ନ କମ୍ପାନୀ ଉପରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଆପଣମାନେ ଅଳ୍ପ ଅଳ୍ପରୁ ଶିଖିବା ପାଇଁ ପଡ଼ିବ। ନଲେଜ ଥିଲେ କରିବେ, ନହେଲେ କରିବେ ନାହିଁ। ତାପରେ ହେଉଛି ମ୍ୟୁଚୁଆଲ୍ ଫଣ୍ଡ। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ଆରାମସେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ଏଠି ଆପଣଙ୍କୁ SIP calculator ମିଳିଯିବ ଯେ କେତେ ଟଙ୍କା ରଖିଲେ କେତେ ଆପଣମାନଙ୍କୁ ପଇସା ମିଳିପାରିବ। ଆଉ ହାଇ ରିଟର୍ନ ବେଷ୍ଟ SIP ଆପଣମାନେ ପ୍ରତି ମାସ କିଛି କିଛି କରିକି ମଧ୍ୟ ରଖିପାରିବେ। ଗୋଲ୍ଡ ଉପରେ ଆପଣମାନେ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଦେଖିପାରୁଥିବେ ସୁନା ଦର କେତେ ମାତ୍ରାରେ ବଢ଼ି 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 ଚାଲୁଛି। ତେଣୁ ଆପଣମାନେ ଚାହିଁଲେ SBIର ଗୋଲ୍ଡ ଫଣ୍ଡ ଅଛି, ତାପରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଏପରି ସବୁ ବ୍ୟାଙ୍କର ଗୋଲ୍ଡ ଫଣ୍ଡ ଅଛି। ତା ସହିତ ଯଦି ଆପଣ ଚାହୁଁଛନ୍ତି ହାଇ ରିଟର୍ନ, ହାଇ ରିଟର୍ଣ୍ଣରେ ଆପଣମାନଙ୍କୁ ମିଳିଯିବ ଇନଭେସ୍କୋ ଇଣ୍ଡିଆ PSU equity fund. ଆଉ ଗୋଟେ SBI PSU fund ମିଳିବ, ଯେଉଁଟା 41% ରିଟର୍ଣ୍ଣ ଦେଉଛି। କିନ୍ତୁ ଆପଣମାନେ ମନେ ରଖିବେ, ଏଇଟା 5 ବର୍ଷରେ କି 3 ବର୍ଷରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭାବିବେନି ଯେ ଇନଭେଷ୍ଟ କଲେ ସାଙ୍ଗେ ସାଙ୍ଗେ ପଇସା ବଢ଼ିଯିବ। ମିନିମମ୍ 3 ବର୍ଷ ରଖିବେ, ମିନିମମ୍ 20ରୁ 30%, ଯଦି ଗୋଟେ ଗୋଟେ କମ୍ପାନୀ 40% ମଧ୍ୟ ଦେଉଛି ଆପଣଙ୍କୁ ପ୍ରଫିଟ୍। ତେଣୁ ଯଦି ଚାହୁଁଛନ୍ତି, ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ନଲେଜ୍ ଥିବା ଦରକାର, ଆପଣଙ୍କର ପେସେନ୍ସ ଥିବା ଦରକାର। ଆପଣମାନେ ବ୍ୟାଙ୍କ ଥ୍ରୋରେ କରିପାରିବେ, ଆପ୍ଲିକେସନ୍ ଥ୍ରୋରେ କରିପାରିବେ, ଗ୍ରୋ ଆପ୍ଲିକେସନ୍। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।